ତାଲୁକା ବିଶ୍ଵକର୍ମା ସମାଜ ପକ୍ଷରୁ ଶ୍ରୀ ସୁରେନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ଧବଳପୁରସ୍ଥିତ ଶ୍ରୀ ଶ୍ରୀ ବଳେଶ୍ୱର ମନ୍ଦିର ପୀଠଠାରେ 39ତମ ବିଶ୍ଵକର୍ମା ପୂଜା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜର ସର୍ବସାଧାରଣ ବ୍ୟକ୍ତି ଉପସ୍ଥିତ ହୋଇ ପୂଜା କାର୍ଯ୍ୟକୁ ବହୁ ଆଡ଼ମ୍ବର ସହ ପାଳନ କରିବା ସଙ୍ଗେ ସଙ୍ଗେ ସଭା କାର୍ଯ୍ୟ ମଧ୍ୟ ଆରମ୍ଭ କରି 18 ଜଣ ସଭ୍ୟଙ୍କୁ ନୂତନ କର୍ମକର୍ତ୍ତା ରୂପେ ଚୟନ କରାଯାଇଛି। ନୂତନ କର୍ମକର୍ତ୍ତା ମଧ୍ୟରେ ସଭାପତି ରୂପେ ଉପେନ୍ଦ୍ର ମହାରଣା, ଉପସଭାପତି ରାଜେନ୍ଦ୍ର ମହାରଣା, ସମ୍ପାଦକ ବାଇନାଥ ମହାରଣା ଓ କୈଳାସ ମହାରଣା, କୋଷାଧ୍ୟକ୍ଷ ସତ୍ୟବାଦୀ ମହାରଣା, ମୁଖ୍ୟ ଉପଦେଷ୍ଟା ରୂପେ ସୁରେନ୍ଦ୍ର ମହାରଣା, ରାମଚନ୍ଦ୍ର ମହାରଣା, କାଳୀଚରଣ ମହାରଣା, ସୁରେନ୍ଦ୍ର ମହାରଣାଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ସମାଜର ଚାରିମୁଠା ନିମନ୍ତେ ମଧ୍ୟ ଚାରିଜଣ ସଭ୍ୟଙ୍କୁ ନୂତନ କର୍ମକର୍ତ୍ତା ରୂପେ ଚୟନ କରାଯାଇଛି। ଚାରୋଟି ମୁଠା ମଧ୍ୟରୁ ରାମଚଣ୍ଡୀ ମୁଠା ନିମନ୍ତେ ମିଟିକ ମହାରଣା, ଲଙ୍ଗଳେଶ୍ୱର ମୁଠା ନିମନ୍ତେ ପଞ୍ଚାନନ ମହାରଣା, ନାଥେଶ୍ୱର ମୁଠା ନିମନ୍ତେ ପୀତବାସ ମହାରଣା ଓ ସ୍ୱପ୍ନେଶ୍ୱର ମୁଠା ନିମନ୍ତେ ଉଦ୍ଧମ ମହାରଣାଙ୍କୁ ଚୟନ କରାଯାଇଛି। ପରିଶେଷରେ ଶେରଗଡ଼ ମିଡ଼ିଆ ହାଉସ୍ର ସଭାପତି ଶ୍ରୀ ଅଖିଳ କୁମାର ପଟ୍ଟନାୟକଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା।
ବର୍ତ୍ତମାନ ସମାଜର କେତେକ ନିୟମ ପରିବର୍ତ୍ତନ ସାଙ୍ଗକୁ ନୂତନ କମିଟି ଲୋକଙ୍କର ଆଭିମୁଖ୍ୟକୁ ନେଇ ପରିବର୍ତ୍ତନ କରିବାକୁ ବାଧ୍ୟ ହେବା ଯୋଗୁଁ ଆମେ କେନ୍ଦ୍ରୀୟ କମିଟି ସହାୟତାରେ ଆମର ତାଲୁକାର ପୁନରପି ଆମର ସଂଗଠନ ଗଢ଼ିବା ପାଇଁ ଆମେ ଇଚ୍ଛା କରି ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ତାହା ସାଫଲ୍ୟ ହେବାରୁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ।
ବଡ଼ଖେମୁଣ୍ଡି ତାଲୁକା କମିଟି ମାଧ୍ୟମରେ ସେମାନଙ୍କୁ ନିମନ୍ତ୍ରଣ କରାହେଇଥିଲା। ସେମାନେ ଆସି ଆମର ନୂଆ କମିଟି ଗଠନ କଲେ। ଯେହେତୁ 5 ବର୍ଷ ତଳେ ଆମର କମିଟି ଭାଙ୍ଗି ଯାଇଥିଲା କୋଭିଡ଼ ଯୋଗୁଁ, ଜବରଦସ୍ତି 2 ବର୍ଷ ଆମେ ସେଭଳି ଚଳେଇ ନେଇଥିଲୁ। ଏବେ 5 ବର୍ଷ ସମ୍ପୂର୍ଣ୍ଣ, ଏଇ 7 ବର୍ଷରେ ନୂଆ କମିଟି ଆମେ ଗଠନ କଲୁ।
5 ବର୍ଷ କାଳ ପୂର୍ଣ୍ଣ ହୋଇସାରିଥିଲା। ଏଣୁ ଆଜି ପୁଣି ନୂତନ କମିଟି ଗଠନ କରି ପରିଚାଳନା ପାଇଁ ଶପଥ ଗ୍ରହଣ କରାଗଲା।
ଶେରଗଡ଼ରୁ ବିନୁରୀ ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।